ଗଞ୍ଜାମ ବଡ଼ଗଡ଼ ଥାନା ଖରିଗମା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁ ପାଖ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଯୁବତୀଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ହେଲେ ରଙ୍କନିଧି ଗୌଡ଼ଙ୍କର ସାନ ଝିଅ ଅଭାବନୀ ଗୌଡ଼। ତେବେ ସୂଚନା ଅନୁସାରେ ସୋମବାର ଦିନ ରାତିରେ ସାନ ଝିଅ ଘରେ ଖାଇ ପିଇ ଶୋଇଥିଲେ। ଘର ଲୋକ ବିଳମ୍ବିତ ରାତିରେ ଦେଖିଲା ବେଳେ ଝିଅ ଘରେ ନଥିଲା। ମଙ୍ଗଳବାର ଦିନ ବଡ଼ଗଡ଼ ଥାନାରେ ବାପା ରଙ୍କନିଧି ତାଙ୍କ ଝିଅ ନିଖୋଜ ଥିବା ଘଟଣାରେ ଥାନାରେ ଏତଲା ଦେଇଥିଲେ। ତେବେ ତାଙ୍କ ଏତଲାକୁ ଭିତ୍ତି କରି ବଡ଼ଗଡ଼ ପୋଲିସ ଚାରିଆଡ଼େ ଖୋଜାଖୋଜି କରିବା ପରେ ଶେଷରେ କୂଅରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଅନ୍ୟପଟେ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ କୂଅରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସୋମବାର ଦିନ ରାତି 12ଟାରେ, ମଙ୍ଗଳବାର ଦିନ ହେଲା। ସେଇ ମଙ୍ଗଳବାର ଦିନ ଘରକୁ ସନ୍ଧ୍ୟା ସୁଦ୍ଧା 7ଟାରେ ଆସିଲା। କାହାକୁ କିଛି କହିଲାନି, ଭାତ ଟିକେ ଖାଇଲା। ବାବା ପଚାରିଲେ ମୋବାଇଲ କାହିଁ, ମୁଁ ପଚାରିଲି ମୋବାଇଲ କାହିଁ, କିଛି କହିଲାନି। ମୋ ଭଉଣୀକି ଗୋଟେ କହିଲା, ମୋ ଭଉଣୀ ଫୋନ୍ କଲା। ଭଉଣୀ ଆସୁ ଆସୁ ଏଇ ଯେ କ'ଣ କହିଛି, ପୁଅ ବାଇକ୍ରେ ମୋବାଇଲ ଧରି ପଳେଇ ଆଇଛି। ରାତିରେ ମୋ ଭଉଣୀକି ଧରି ପଳେଇଛି। ମୋ ଭଉଣୀ ଆମକୁ ଟିକିଏ ବି ଜଣେଇନି। ଟିକେ ଜଣେଇଥିଲେ ବି ମୁଁ ତାକୁ ଧରି ସତର୍କ ହେଇଥାନ୍ତି। ନ ଜଣେଇବା ଯୋଗୁଁ ମୁଁ କିଛି ଜାଣିପାରିଲିନି।
ତେବେ ଆସ୍କା ଏସ୍ଡିପିଓ, ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ମେଡିକାଲକୁ ପଠାଇ ଦେଇଛନ୍ତି। ଏହା ସହିତ ପୂରା ଘଟଣାର ତଦନ୍ତ କରୁଛନ୍ତି। ତେବେ ଏଠାରେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅକୁ ହତ୍ୟା କରାଯାଇ କୂଅରେ ପକାଇ ଦିଆଯାଇଛି।
ପୂର୍ବରୁ ସେଇ ଆସିକି ପଙ୍କଳବାଡ଼ି ଛକରେ ଝିଅ ରହୁଥିଲା। ସେଇଠିକି ଆସିକି ସେ ପୁଅ ଧମକ ଦେଇଛି, ମୋବାଇଲ ତାକୁ ଛଡ଼େଇକି ନେଇଛି, ତା ଗାଲକୁ ଦି ଗାଲକୁ ଦି ଚାପଡ଼ା ମାରିଛି, ତା ହାତ କାଟିବାକୁ ଜବରଦସ୍ତ କଲା। ସେ ନାଇଁ କରିବାରୁ ତା ହାତ କାଟିଛି ସେ ପୁଅ ହିଁ। ସେ ପୁଅ ହେଉଛି ବଡ଼ାଇଲି ପାଣଗୌଡ଼ର ପୁଅ ସୈତ ଗୌଡ଼। ସେ ମୋବାଇଲ ଛଡ଼େଇକି ନେଇଛି ଆଉ ତାକୁ ଧମକ ଦେଇଛି। ଆମେ ଦୁଇ ଭଉଣୀ ଆହୁରି ଅଛୁ। ମୋ ବୋପାର ଆମେ ପାଞ୍ଚଟା ଝିଅ, ଦୁଇ ଭଉଣୀ ଆମେ ଶାଶୁ ଯାଇଛନ୍ତି, ଆଉ ଦୁଇ ଭଉଣୀ ଆମେ ଅଛୁ। ଆମର ଇଜ୍ଜତ ନେବ ଆଉ ମୋ ବୋପାକୁ ହାଣି ବୋଲିକି ଧମକ ଦେଲା। ଇଜ୍ଜତ ନେବା ଯୋଗୁଁ ଆମେ ଦୁଇ ଭଉଣୀ ଆହୁରି ଅଛୁ ନା, ଇଜ୍ଜତ ନେବ, ମୋ ବୋପାକୁ ମାରିବ, ତାପରେ କିଏ ନାହିଁ ଆମର ଆଉ ସାହା ଭରସା। ମୋ ବୋପା ହେଲା ଗୋଟିଏ ଲୋକ। ଆମେ ମିସିଂ କେସ୍ରେ ଏଫଆଇଆର୍ ଦେଇଥିଲୁ ଯେ ସେ ପୁଅ ହିଁ ଆମ ଝିଅକୁ କୁଆଡ଼େ କିଡ଼ନାପ୍ କରିଛି ବୋଲି। ମୋବାଇଲ ଯିଏ ନେଇଛି ସିଏ ହିଁ କିଡ଼ନାପ୍ କରିଛି, ସେଇ ହେଉଛି ସୈତ ଗୌଡ଼ ବୋଲି।
ଗଞ୍ଜାମ ବରଗଡ଼ରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।